ଇନଷ୍ଟାଗ୍ରାମରେ ଲାଇଭ ଆସିଲେ ପ୍ରକୃତି ମିଶ୍ର। ଖାଲି ଗୀତ ଶୁଣିଲେ, କିନ୍ତୁ କୌଣସି କଥା କହିଲେ ନାହିଁ। ଖାଲି ନିଜ ହାବଭାବରେ ଏତିକି କହିଦେଲେ, ମୋ ଠାରୁ ଦୂରେଇ ରୁହ। ବାବୁଶାନ ଏବେ ଚେନ୍ନାଇରେ, ହେଲେ ପ୍ରକୃତି ମିଶ୍ର ଏବେ କେଉଁଠି? ତେବେ ଏ ନେଇ ଅନେକ କିଛି ପ୍ରଶ୍ନର ଉତ୍ତର ଏବେ ବି ଆସିବା ବାକି ଅଛି। ଅନ୍ୟପଟେ ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର ଥାନାରେ କେସ୍ ବି ଦେଇଛନ୍ତି, ଆଉ ଅନେକ ଦଫା ବି ଲାଗିଛି ତୃପ୍ତି ଶତପଥୀଙ୍କ ବିରୋଧରେ। ଆଉ ଏହି ସମୟରେ ପହଞ୍ଚି ଯାଇଥିଲେ ଶାଶୁ ଅପରାଜିତା ତାଙ୍କ ବୋହୂ ତୃପ୍ତିଙ୍କ ପାଖକୁ। ତା ସହିତ ନାତିକୁ ଏବଂ ବୋହୂକୁ ଦେଖିବା ପରେ ତାଙ୍କୁ ନେଇ ପହଞ୍ଚିଛନ୍ତି ଖାରବେଳ ନଗର ଥାନାରେ। ଆଉ ଏହାପରେ ଯେଉଁ ସବୁ ଅଭିଯୋଗ ଆସିଛି ତୃପ୍ତିଙ୍କ ଉପରେ, ଏସବୁର ସେ ସ୍ପଷ୍ଟୀକରଣ ଦେବେ। ତେବେ ଆଇନଗତ ବାଟରେ ଯିବା ପାଇଁ ଆଗରୁ ହିଁ କହିଦେଇଥିଲେ ପ୍ରକୃତି ମିଶ୍ର, ଆଉ ଯାହାକି କରୁଛନ୍ତି ମନ୍ମଥ ମିଶ୍ର। ତେବେ ଦେଖିବାକୁ ବାକି ରହିଲା ଏହାର ପରବର୍ତ୍ତୀ ପର୍ଯ୍ୟାୟ କ'ଣ ରହିବ। ତେବେ କେଉଁଠାରେ ଅଛନ୍ତି ପ୍ରକୃତି ମିଶ୍ର? ପ୍ରକୃତି ମିଶ୍ର ଯାହା ଗୋଟିଏ ଗାଡ଼ିରେ ନିଜ ସାଙ୍ଗମାନଙ୍କ ସହିତ କେଉଁଆଡ଼େ ବୁଲୁଥିବା ନଜର ଆସୁଛି। ଆଉ ଏହା ସହିତ ଗୋଟିଏ ଛୋଟ ଲାଇଭ୍ ମଧ୍ୟ କରିଥିଲେ ପ୍ରକୃତି ମିଶ୍ର, ଯେଉଁଥିରେ ସମ୍ପୂର୍ଣ୍ଣ ଭାବେ ନୀରବ ହିଁ ବସି ରହିଥିଲେ। ଦେଖିବାକୁ ବାକି ରହିଲା ଯେଉଁ ସବୁ ସାଂଘାତିକ ଅଭିଯୋଗ ଆଣିଛନ୍ତି ତୃପ୍ତି ଶତପଥୀ, ତାର କ'ଣ ଉତ୍ତର ରଖୁଛନ୍ତି ପ୍ରକୃତି ଆଉ ବାବୁଶାନ, ଆଉ ବାବୁଶାନ କେବେ ଫେରୁଛନ୍ତି ଓଡ଼ିଶା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।